ଜୀବନରେ କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ ବହି ହିସାବରେ ଯଦି ଗୋଟେ ରୋଗ ଆପଣଙ୍କ ଦେହରେ ଅଛି, ତେବେ ତାହା ଆପଣଙ୍କ ଜୀବନ କାଳକୁ ନର୍ମାଲି କମେଇ ଦିଏ। ଯଦି ଆପଣ ପୁରୁଷ ହୋଇଛନ୍ତି, ଆପଣ ବଞ୍ଚିବେ 42 ବର୍ଷ ଏବଂ ଯଦି ଆପଣ ସ୍ତ୍ରୀ ଲୋକ ହୋଇଛନ୍ତି, ତେବେ ଆପଣ ବଞ୍ଚିବେ 48 ବର୍ଷ। ତ କେଉଁ ରୋଗ ବାବଦରେ କହୁଛି? 1910 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଡିଟେକ୍ଟ ହେଇଥିବା ରୋଗ ଆଜି 2026 ମସିହା ପର୍ଯ୍ୟନ୍ତ ତା'ର କରାଳ ରୂପ ଦେଖାଇ ଚାଲିଛି। ମୁଁ କହୁଛି ଆମ ବ୍ଲଡ଼ରେ ଥିବା ସିକିଲ୍ ସେଲ୍ ଡିଜିଜ୍ ବାବଦରେ। ସିକିଲ୍ ସେଲ୍ ଡିଜିଜ୍ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଖତରନାକ ରୋଗ। ତାହାର ଡିଫରେଣ୍ଟ ଡିଫରେଣ୍ଟ କ୍ରାଇସିସ୍ ହେଇଥାଏ ଏବଂ ବହୁତ ଲୋକଙ୍କ ଦେହରେ ସବୁବେଳେ ପେନ୍ ଅନୁଭୂତ ହେଉଥାଏ। ଡିଫରେଣ୍ଟ ଜଏଣ୍ଟସରେ ହେଲା, ମସଲରେ ହେଲା, ପେଟରେ ହେଲା, ଛାତିରେ ହେଲା, ସବୁ ଜାଗାରେ ବହୁତ ଅଧିକ ମାତ୍ରାରେ ପେନ୍ ହେଇଥାଏ ଏବଂ ଏଇ ଯେଉଁ ପେନ୍ ପାଇଁ ରୋଗୀଙ୍କୁ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହେବାକୁ ମଧ୍ୟ ପଡ଼ିଥାଏ। ଏବଂ ଯେତେବେଳେ ଓପିଅଏଡ଼ ଗ୍ରୁପ୍ର ଡ୍ରଗ୍ ଦିଆଯାଏ ଏବଂ ତାହା ମଧ୍ୟ ଆଇଭି ଲାଇନ୍ରେ ଦିଆଯାଏ, ସେଇ ଟାଇମ୍ରେ ଏ ପେନ୍ ଟିକେ କମିଥାଏ। କିନ୍ତୁ ବହୁତ ସେନ୍ସିଟିଭ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମୁଁ କହିବାକୁ ଚାହୁଁଛି କି ଏ ଯେଉଁ ସିକିଲ୍ ସେଲ୍ ରୋଗୀମାନେ ଅଛନ୍ତି, ତାଙ୍କର କେତେବେଳେ କ'ଣ ହେବ କିଛି କୁହାଯାଇପାରେ ନା। ଏବଂ ବହୁତ ଟାଇମ୍ରେ ଆମେ ଦେଖିଥାଉ କି ସିକିଲ୍ ସେଲ୍ ରୋଗୀ ଠିକ୍ ଥିବେ, ଠିକ୍ ଥିବେ ଏବଂ ହଠାତ୍ କି ତାଙ୍କର ଦେହ ଡିଟୋରିଏଟ୍ ହେଇକି ହଠାତ୍ କି ତାଙ୍କର ଡେଥ୍ ହେଇଯାଇଥାଏ। ଏବଂ ତାହାର ମୁଖ୍ୟ ଦୁଇଟା କାରଣ ରହିଥାଏ। ଫାର୍ଷ୍ଟ ହେଉଛି ପଲମୋନାରୀ ଏମ୍ବୋଲିଜମ୍। ତା ଅର୍ଥ ହେଉଛି ଯେତେବେଳେ ଲଙ୍ଗସରେ ଆମର କିଛି ଗୋଟେ ଏମ୍ବୋଲିଜମ୍ ହେଇଯାଏ ଏବଂ ତାହାର ଗ୍ୟାସ୍ ଏକ୍ସଚେଞ୍ଜ ଠିକ୍ସେ ହେଇପାରେ ନାହିଁ, ସେଇ ଟାଇମ୍ରେ ଏମିତି ସଡ଼ନ୍ ଡେଥ୍ ହେଇଥାଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମର ଯେତେବେଳେ ହାର୍ଟଟି ଠିକ୍ ହିସାବରେ କାମ କରିପାରେ ନାହିଁ, ତାକୁ ଆମେ କାର୍ଡ଼ିଆକ୍ ଏରିଥମିଆ ବୋଲି କହିଥାଉ। ସେଥିପାଇଁ ଏ ଯେଉଁ ସିକିଲ୍ ସେଲ୍ ପେସେଣ୍ଟମାନେ ଅଛନ୍ତି, ସବୁବେଳେ ତାଙ୍କ ଦେହ ପ୍ରତି ରିସ୍କ ରହିଥାଏ। ସେଥିପାଇଁ ସେମାନେ ସବୁବେଳେ ଠିକ୍ ହିସାବରେ ମେଡ଼ିକେସନ୍ ନେବା କଥା, ଠିକ୍ ହିସାବରେ ଯଦି ପେନ୍ ହେଉଛି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାଇବା କଥା, ଠିକ୍ ହିସାବରେ ତାଙ୍କର ହାଇଡ୍ରେସନ୍ ମଧ୍ୟ ନେବା କଥା। ଏହି ରୋଗଟି ଏତେ ପୁରୁଣା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସରେ 100% କ୍ୟୋର୍ ଏହି ରୋଗ ପାଇଁ ହେଇପାରୁନାହିଁ। ସେଥିପାଇଁ ଯଦି ଆପଣ ସିକିଲ୍ ସେଲ୍ ରୋଗୀ କିମ୍ବା ସିକିଲ୍ ସେଲ୍ ରୋଗୀର ଧ୍ୟାନ ରଖୁଛନ୍ତି, ସବୁବେଳେ ଆପଣଙ୍କୁ ସଜାଗ ରହିବା ଦରକାର। ସବୁବେଳେ ଆପଣଙ୍କୁ ଦିଆଯାଇଥିବା ଫଲିକ୍ ଏସିଡ଼୍ ହେଲା କିମ୍ବା ହାଇଡ୍ରୋକ୍ସି ୟୁରିଆକୁ ସବୁବେଳେ ଖାଉଥିବା ଦରକାର ଏବଂ ରେଗୁଲାରଲି ଆପଣ ଡକ୍ଟରଙ୍କର ପରାମର୍ଶ ନେଉଥିବା ଦରକାର। ଧନ୍ୟବାଦ।